ଦୁର୍ଯ୍ୟୋଧନ ମାଝୀ ଅମର ରହେ, ଅମର ରହେ, ଅମର ରହେ। ଦୁର୍ଯ୍ୟୋଧନ ମାଝୀ ଅମର ରହେ, ଅମର ରହେ, ଅମର ରହେ। जब तक
ଶୋକାକୂଳ ପରିବେଶରେ ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦୁର୍ଯ୍ୟୋଧନ ମାଝୀ। ଦୁର୍ଯ୍ୟୋଧନ ମାଝୀଙ୍କ ଦେହାନ୍ତରେ ନୂଆପଡ଼ାରେ ଶୋକର ଛାୟା ଖେଳିଯାଇଛି। ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଶୋଇଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଏ ଖବର ଜଣାପଡ଼ିବା ପରେ ରାଜନୈତିକ ମହଲ ସମେତ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଥିଲା। ଆଜି ଭୁବନେଶ୍ୱରରୁ ତାଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ବୋଡେନ ବ୍ଲକ ବୋଇରଙ୍ଗାକୁ ନିଆଯାଇଥିଲା। ସେଠାରେ ତାଙ୍କ ପାର୍ଥିବ ଶରୀରକୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାର କରି ନିଜ ଗାଁଠାରୁ ବୋଡେନ ସହର ଦୀର୍ଘ 7 କିଲୋମିଟର ଶୋଭାଯାତ୍ରା କରି ନିଜ ସମର୍ଥକଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ତାଙ୍କର ଆତ୍ମୀୟଙ୍କ ସହ ଗ୍ରାମବାସୀ ଓ ନେତା ତାଙ୍କୁ ଶେଷ ଦର୍ଶନ କରିଥିଲେ। ଦୁର୍ଯ୍ୟୋଧନ ମାଝୀଙ୍କ ଅନ୍ତିମ ସଂସ୍କାର ସମୟରେ ସ୍ଥାନୀୟ ରାଜନେତା, ନବରଙ୍ଗପୁର ସାଂସଦ, ଛତିଶଗଡ଼ ବିଧାୟକ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ଶେଷରେ ଗାଁ ଶ୍ମଶାନ ଘାଟରେ ଗାର୍ଡ ଅଫ୍ ଅନର ଦେଲା ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ମୁଖାଗ୍ନି ଦେଇ ଅନ୍ତିମ ସଂସ୍କାର କରାଯାଇଥିଲା।
ସୋମବାର ଦିନ ସକାଳେ ହେଇଥିଲା। ସୋମବାର ଦିନ ସେ ସନ୍ଧ୍ୟାରେ ପୂଜା ପରେ ସେ ଭଜନ ରାତ୍ର ଭଜନ କରିଥିଲେ। ତାପରେ ରାତି 1ଟା ପରେ ସେ ବାଥରୁମ୍ରେ ଯାଇଥିଲେ। ଠିକ୍ 11:30 ତାଙ୍କର ଛାତିରେ କିଛି ଯନ୍ତ୍ରଣା ଅନୁଭବ କଲେ। ସେ ସାଙ୍ଗେ ସାଙ୍ଗେ ହଠାତ୍ ସେ ଆମର ପିଲାମାନେ ରହୁଥିଲେ, ସେମାନେ ନେଇକି ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ପରେ ତାଙ୍କର ଡକ୍ଟର ଦେହାନ୍ତ ହେଇଗଲା।
ନିଶ୍ଚିତ ରୂପରେ ଦୁର୍ଯ୍ୟୋଧନ ବାବୁଙ୍କ ବିୟୋଗରେ ଆଜି ସମଗ୍ର ଅଞ୍ଚଳ, କେବଳ ଖାଲି ଖଡ଼ିଆଳ ନୁହେଁ କି ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶା ଗୋଟେ ହସ୍ତି ଆଜି ଆମ ଗହଣରେ ଆଜି ନାହାନ୍ତି। ଗୋଟେ ରାଜନୀତିକ ଯୁଗର ଆଜି ଅନ୍ତ ହେଇଛି। ଆମେ ସମସ୍ତେ ମର୍ମାହତ। ଅଞ୍ଚଳବାସୀଙ୍କ, ଓଡ଼ିଶାବାସୀଙ୍କର ଗୋଟେ ଶୋକର ଛାୟା ଖେଳିଯାଇଛି ସମଗ୍ର ଓଡ଼ିଶା ମାଟିରେ। ଗୋଟେ ଅଦ୍ୱିତୀୟ ନେତା ଥିଲେ, କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଯେତେବେଳେ ସେ ମନ୍ତ୍ରୀ ଥିଲେ ଓଡ଼ିଶା ସରକାରର, ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେ ତାଙ୍କର ବିଭାଗରେ କରିଥିଲେ, ଓଡ଼ିଶାବାସୀଙ୍କୁ ବହୁତ ସେବା ଦେଇଥିଲେ। ତାଙ୍କର ବିୟୋଗରେ ଆଜି ଆମେ ସମସ୍ତେ ମର୍ମାହତ, ଅଞ୍ଚଳବାସୀ ମର୍ମାହତ।
ସ୍ଥାନୀୟ ଲୋକ ଓ ବନ୍ଧୁବାନ୍ଧବଙ୍କ କ୍ରନ୍ଦନରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଥିଲା। ରାଜନୀତିରେ ବେଶ୍ ପାରଙ୍ଗମ ଥିଲେ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1990ରୁ 2019 ପର୍ଯ୍ୟନ୍ତ କ୍ରମାଗତ ବିଧାୟକ ରହିଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳରୁ 1990ରେ ଖଡ଼ିଆଳରୁ ସେ ବିଧାନସଭାକୁ ଆସିଥିଲେ। 1938 ମସିହାରେ ଜନ୍ମିତ ସ୍ୱର୍ଗତ ମାଝୀ ଜଣେ ଉଚ୍ଚଶିକ୍ଷିତ ଥିଲେ। ସମସ୍ତଙ୍କୁ ନିଜ ବ୍ୟକ୍ତିତ୍ୱ ଓ କର୍ମ ନିପୁଣତା ପାଇଁ ଜନସାଧାରଣଙ୍କ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କର ବିୟୋଗ ରାଜନୀତି ମଇଦାନରେ ଏକ ଶୂନ୍ୟ ସ୍ଥାନ ହୋଇ ରହିବ ବୋଲି ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷମାନେ କହିଛନ୍ତି।
ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ, ପୂର୍ବତନ ମନ୍ତ୍ରୀଙ୍କର ଆକସ୍ମିକ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ଗଭୀର ମର୍ମାହତ। ସାରା ଓଡ଼ିଶା ଆଜି ଜଣେ ବରିଷ୍ଠ ଆଦିବାସୀ ନେତାଙ୍କୁ ହରାଇଲା। ସେ ବହୁବାର ବିଧାୟକ ହେଇକରି ଅଞ୍ଚଳର ଅନେକ ଉନ୍ନତି ସାଧନା କରିଛନ୍ତି ଏବଂ ଯେତେବେଳେ ତାଙ୍କର ବାହାରେ ଚର୍ଚ୍ଚା ସବୁ ବୋଲେ ସେ ରାଜନୀତିର ଜଣେ ନିଆରା ମଣିଷ ଥିଲେ, ଗୋଟେ ଭଦ୍ର ମଣିଷ ଥିଲେ। ସମସ୍ତଙ୍କର ସାଙ୍ଗେ ରାଜନୀତି ଉର୍ଦ୍ଧ୍ୱରେ ସବୁ ଦଳ, ସବୁ ଲୋକଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ରହିଥିଲା ଏବଂ ସେମିତି ମାନେ ଜଣେ ବ୍ୟକ୍ତିତ୍ୱ ଆମକୁ ଅସମୟରେ ଛାଡ଼ିକିରି ଚାଲିଗଲେ। ସେଥିପାଇଁ ଆମେ ତାଙ୍କର ଆତ୍ମା ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଏ ଅସମୟରେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ପରିସ୍ଥିତିର ମୁକାବିଲା।
ପିଲା ସ୍ତରରୁ, ଜମିନ ସ୍ତରରୁ ଲୋକଙ୍କ ସଙ୍ଗେ ଜଡ଼ିତ ଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ, ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ହେଇକରି ଇ ଅଞ୍ଚଳର ଅନେକ ସମସ୍ୟାର ସମାଧାନ କରିଥିଲେ। ତାଙ୍କର ବିୟୋଗରୁ ଆଜି ଯାହା କ୍ଷତିପୂର୍ତ୍ତି ହେବାର ସମ୍ଭାବନା ନୁହେଁ। ନୂଆପଡ଼ା ଜିଲ୍ଲାର ଗୋଟେ ଆଦିବାସୀ ନେତା ବି ଥିଲେ ଆଉ ଓଡ଼ିଶାର ରାଜନୀତିରେ ବି ତାଙ୍କର ଗୋଟେ ଅଲଗା ସ୍ଥାନ ଥିଲା। ତାଙ୍କୁ ବିଜୁ ବାବୁ ବି ସଙ୍ଗେ ସଙ୍ଗେ ତାଙ୍କର ସୁପୁତ୍ର ନବୀନ ବାବୁ ବି ତାଙ୍କୁ ଗୋଟେ ଭଲ ପାଉଥିଲେ। କିନ୍ତୁ ଆଜି ଅଚାନକ ତାଙ୍କର ବିୟୋଗରୁ ଯାହା କ୍ଷତିପୂରଣ ହେଇଛି, ତାକୁ ସମ୍ଭବପର ନୁହେଁ। ଆଜି ଆମେ ତାଙ୍କୁ ନୂଆପଡ଼ାବାସୀ ସଙ୍ଗେ ସଙ୍ଗେ ଓଡ଼ିଶାବାସୀ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ।
ଦୁର୍ଯ୍ୟୋଧନ ମାଝୀଙ୍କ ମୃତ୍ୟୁ ପରେ ଆଜି ବୋଡେନ ବ୍ଲକର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତାଙ୍କ ମୃତ୍ୟୁ କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହୋଇ ରହିବ। ତାଙ୍କ ପ୍ରେରଣା ସବୁଦିନ ପାଇଁ ସ୍ଥାନୀୟ ଅଞ୍ଚଳର ନେତାମାନଙ୍କ ପାଇଁ ଶିକ୍ଷଣୀୟ ହୋଇ ରହିବ ବୋଲି ରାଜନେତା ଓ ବୁଦ୍ଧିଜୀବୀମାନେ କହିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।